ଜଗନ୍ନାଥ। ମୁଁ ଆଜି ବ୍ରା କଟ୍ ବ୍ଲାଉଜ୍ କଟିଂ କରିବା, ବ୍ରା କଟ୍ ବା କଟୋରୀ ବ୍ଲାଉଜ୍, ସିଙ୍ଗଲ କଟୋରୀ ବ୍ଲାଉଜ୍ କଟିଂ କରିବି। ମୁଁ ଏଇଟା 34 ସାଇଜ୍ର ବ୍ଲାଉଜ୍ କଟିଂ କରିବି। ଏଇଟା ନେଇକି ରେଡ଼ିମେଡ଼୍ କପଡ଼ା ଯେଉଁ ମିଳୁଛି, ମୁଁ ସେଇ କପଡ଼ା ନେଇଛି। ତାକୁ ଫାଷ୍ଟ ଓଲଟା ପଟରୁ ଏମିତି ଦୁଇ ଫୋଲ୍ଡ କରିନେବା। କପଡ଼ା ସାଇଜ୍ ପାଇଁ ଗୋଟେ ଗାର ଟାଣି ନେବା। ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ। 13 ଇଞ୍ଚର ଗୋଟେ ଚିହ୍ନ ଦେବି। ଏଠି ମୁଁ 13 ଇଞ୍ଚର ଗୋଟେ ଚିହ୍ନ ଦେଲି। ତାପରେ ଆମେ 1.5 ଇଞ୍ଚ ବା 2 ଇଞ୍ଚ ଏକ୍ସଟ୍ରା ନେବା। ଆମେ ଯେକୌଣସି ବି ବ୍ଲାଉଜ କାଟିବା, ଆମେ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଏଠି ମୁଁ ଯାହାର କପଡ଼ା ମାନେ ସିଲେଇ ପାଇଁ ଅଣ୍ଟୁ ନାହିଁ, ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଉଛି। ଏଠି ମୁଁ 15 ଇଞ୍ଚର ଗୋଟେ ଚିହ୍ନ ଦେଲି। ଏପଟ ସାଇଡ଼କୁ 15 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇଟା ଗୋଟେ ଗାର ଟାଣି ନେବା। ଏ ଚିହ୍ନକୁ ଏ ଚିହ୍ନକୁ ମିଶେଇକି ଗୋଟେ ଗାର ଟାଣିଦେବା। ଗାର ଟାଣି ନେଲେ ଆମେ ଫାଷ୍ଟ ଏଠି ଆମର 2 ପଏଣ୍ଟ, ଆମର ହୁକୁ ହାଇ ପାଇଁ ଆମେ ଏଠି 2 ପଏଣ୍ଟରେ ନେଇକି ଗୋଟେ ଗାର ଟାଣିଦେବା। 2 ପଏଣ୍ଟ ଆମର ଯେଉଁ ହୁକୁ ହାଇ ପଟି ଜଏଣ୍ଟ ହେଉଛି ନା, ସେଠି ଯେଉଁ ଆମର ଯେତିକି କପଡ଼ା ୟୁଜ୍ ହେଉଛି, ସେ ହିସାବରେ ଆମର ଏଠି 2 ପଏଣ୍ଟର ଗୋଟେ ଗାର ଟାଣି ନେଲେ। ସୋଲ୍ଡର ହେଉଛି 10 ଇଞ୍ଚ। ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚର ଦୁଇ ଭାଗରୁ ଗୋଟେ ଭାଗ ହେଉଛି 5 ଇଞ୍ଚ। 5 ଇଞ୍ଚର ଗୋଟେ ଚିହ୍ନ ଦେଲି। ତାପରେ ଆମର ସିଲେଇ ମାର୍ଜିନ୍ 2 ପଏଣ୍ଟ। ଏଠି ଆମର ଆର୍ମହୋଲ୍ ନେବା 5 ଇଞ୍ଚ ହାଫ୍, 5 ଇଞ୍ଚ ଅଧାରେ ଗୋଟେ ଚିହ୍ନ ଦେଲି। ଏଇଟା ଗୋଟେ ସିଧା ଗାର ଟାଣି ନେବା। ଏଟା ସିଧା ଆମର ଆର୍ମହୋଲ୍ ସିଧା ଗାର ଟାଣିଲେ। ଏପଟେ ଆମର ଭି ପଟି, ଭି ପଟି ପାଇଁ ଆମେ 3 ଇଞ୍ଚ ନେବା। 3 ଇଞ୍ଚରେ ଗୋଟେ ଗାର ଟାଣି ନେବା। ତାପରେ ଆମର ଆର୍ମହୋଲ୍ ଏଠି 5 ଇଞ୍ଚ 5, 5 ଇଞ୍ଚ ଅଧା ଚିହ୍ନ ଦେଲେ। ତାପରେ ଏଇପଟୁ ଆମର 5 ଇଞ୍ଚରେ ତାପରେ 2 ପଏଣ୍ଟ ଗୋଟେ ଚିହ୍ନ ଦେବା। ଆମେ ଏଠି ସୋଲ୍ଡର ନେଲେ 10 ଇଞ୍ଚର ଅଧା 5 ଇଞ୍ଚ ନେଲେ, ଆମର ସିଲେଇ ମାର୍ଜିନ୍ 2 ପଏଣ୍ଟ ନେଲେ। ସେଠି ଆମେ ଏଟାକୁ ଆମେ ଏମିତି ଏ ଚିହ୍ନକୁ ଏ ଚିହ୍ନକୁ ମିଶାଇଦେବା। ଏଇଟା ହେଉଛି ମୁଁ 34 ସାଇଜ୍ର ବ୍ଲାଉଜ୍ କଟିଂ କରୁଛି। 34 ସାଇଜ୍ର କଟୋରୀ ବ୍ଲାଉଜ୍ କଟିଂ କରୁଛି, ବ୍ରା କଟ୍। ଏଇଟା ମୁଁ 34 ସାଇଜ୍କୁ ଚାରି ଭାଗରେ ଗୋଟେ ଭାଗ କରିବି। ଗୋଟେ ଭାଗ ନେବା ଆମେ ଏଠି 8 ଅଧା। 34 ଚାରି ଭାଗରୁ ଗୋଟେ ଭାଗ ନେବା ଏଠି 8 ଅଧା। 8 ଇଞ୍ଚ ହାଫ୍ରେ ଗୋଟେ ଚିହ୍ନ ଦେଲି। ତାପରେ ମୁଁ ଏଠି ସିଲେଇ ମାର୍ଜିନ୍ ଆମେ 1.5 ଇଞ୍ଚ ନେବା। ଏଠି 1.5 ଇଞ୍ଚ ନେଇପାରିବେ ବା 2 ଇଞ୍ଚ ନେଇପାରିବେ। ଅଣ୍ଟାର ସାଇଜ୍ ହେଉଛି 28 ଇଞ୍ଚ। 28କୁ ଆମେ ଚାରି ଭାଗ କରିବା। ଏଠି ଆମର ଚାରି ଭାଗରୁ ଗୋଟେ ଭାଗ ନେବା, ଏଠି ବି ଅଣ୍ଟା ବି ଆମେ ଚାରି ଭାଗରୁ ଗୋଟେ ଭାଗ ନେବା। 28 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ଏମିତି କାଲକୁଲେଟର କରିଦେବେ। 28କୁ ଚାରିରେ ହରିଦେବେ, ଚାରି ଭାଗରୁ ଗୋଟେ ଭାଗ ନେବେ। ଆମର ଏଠି 7 ଇଞ୍ଚ, 28 ଚାରି ଭାଗ ଗୋଟେ ଭାଗ ହେଉଛି 7 ଇଞ୍ଚ। ତାପରେ ଆମର ପ୍ରିଟ୍ ପାଇଁ ଆମେ 1 ଇଞ୍ଚ ନେବା। 8 ଇଞ୍ଚରେ ଚିହ୍ନ ଦେଲେ ଆମେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେବା। ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା।
ଏଠି ଆମର 1 ଇଞ୍ଚର ଗୋଲେଇ ଦେବା। ଏଠି 1 ଇଞ୍ଚର ଗୋଲେଇ ଦେଲେ ଆମର ଗଳାର ସାଇଜ୍ ନେବା 2 ଇଞ୍ଚ। 2 ଇଞ୍ଚରେ ଗୋଟେ ଚିହ୍ନ ଦେବା 2 ଇଞ୍ଚରେ। ଏହାର ଗଳାର ଲମ୍ବ ହେଉଛି ଫ୍ରଣ୍ଟ ନେକ୍ ଆର 6 ଇଞ୍ଚ, 6 ଇଞ୍ଚ। ଆମେ ଏମିତି ଗଳା ମାପିଥିଲେ ଏମିତି 6 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଇପଟୁ ବି ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଟାକୁ ଆମେ ବକ୍ସ ବନେଇଦେବା। ଏଠି ଆମର 2 ପଏଣ୍ଟର କାନ୍ଧ ସୋଲ୍ଡର ଡାଉନ୍ କରିବା। 2 ପଏଣ୍ଟ ସୋଲ୍ଡର ଡାଉନ୍ କଲେ ଏଠି ଆମର କଟୋରୀ ପଏଣ୍ଟ କେମିତି କାଢ଼ିବା ଦେଖ। ବ୍ରାକଟ୍ର କଟୋରୀ ପଏଣ୍ଟ ଏଠି ଆମର ଏ ସୂତ୍ରଟାକୁ ମନେ ରଖନ୍ତୁ। କଟୋରୀ ପଏଣ୍ଟ ହେଲା ଆମର ଏଠି ଆମର ଚେଷ୍ଟ ସାଇଜ୍ ହେଉଛି 34 ସାଇଜ୍। 34 ସାଇଜ୍ର 4 ଭାଗରୁ ଗୋଟେ ଭାଗ ହେଉଛି 8 ଅଧା। 8 ଅଧାରେ ଆମେ 1 ଇଞ୍ଚ ମିଶାଇବା। ଏଠି ଏ ପଏଣ୍ଟ ସବୁ ବ୍ଲାଉଜରେ ଏଇ ପଏଣ୍ଟଟା ଦରକାର। ଆମର ଚେଷ୍ଟ ସାଇଜ୍ ଯେତିକି ହେଉଛି ତାର 4 ଭାଗରୁ ଗୋଟେ ଭାଗ ନେବା, ଗୋଟେ ଭାଗରୁ ଆମେ 1 ଇଞ୍ଚ ଏକ୍ସଟ୍ରା ଏଠି ମିଶାଇବା। ଆମର 8 ଅଧା ଆସୁଛି, 9 ଅଧାରେ ଗୋଟେ ଚିହ୍ନ ଦେବା। 9 ଅଧାରେ ଚିହ୍ନ ଦେଲେ ଏଇ ଚିହ୍ନକୁ ଆମେ ଗୋଟେ ସିଧା ଗାର ଟାଣି ନେବା। ଏଇଟା ଆମେ ସିଧା ଗୋଟେ ଗାର ଟାଣି ନେଲେ। ଏଠି ଆମର 1 ଇଞ୍ଚର ଗୋଟେ ଗୋଲେଇ ଦେଇକି ଆମେ ଏଟାକୁ ରାଉଣ୍ଡ ବନେଇଦେବା। ଏଇ ପଏଣ୍ଟ ଗୋଟେ ମନେ ରଖନ୍ତୁ। ଏଇଟା ଆମର ଯେତିକି ଆସୁଛି ଆମେ ଆକୁ 3 ଭାଗ କରିବା। 8 ଅଧାକୁ ଆମେ 3 ଭାଗ କଲେ ଆମର ଏଠି 2 ଇଞ୍ଚ ହାଫ୍, 2 ଇଞ୍ଚ 7 ପଏଣ୍ଟରେ ଗୋଟେ ଚିହ୍ନ ଦେବା। 2 inch 7 point, 2 inch 7 point, 2 inch 7 point. ଆମର ଏଠି 2 ଇଞ୍ଚ 7 ପଏଣ୍ଟ ଆସିଲା। ଏଟାକୁ ଆମେ ଏମିତି ସିଧା ଗାର ଟାଣି ନେବା। ଆଉ ଗୋଟେ ଆମେ ବ୍ଲାଉଜର କଟୋରୀକୁ ମାପିବା। ବ୍ଲାଉଜର କଟୋରୀର ଯେତିକି ସାଇଜ୍ ହେଉଛି ସେତିକି ଆମେ ଏମିତି ଏଠି ନେଇଯିବା। ଆମର ଏଠି ବ୍ଲାଉଜର କଟୋରୀ ଆମର 5 ଅଧା ଅଛି, ଏଠି 5 ଅଧାରେ ଚିହ୍ନ ଦେବା। ଏଠୁ ଆମର ଏଇ ଯେଉଁ ଆର୍ମୋଲ କଲେ ଏଠୁ ତଳକୁ ଆମେ 2 ଇଞ୍ଚ ବା 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚରେ ଗୋଟେ ଚିହ୍ନ ଦେଲେ ଏଠୁ ଆମର ଏଇ ଯେଉଁ ଗଳାର ଉପରକୁ 1 ଇଞ୍ଚର ଗୋଟେ ଚିହ୍ନ ଦେବା। ଏ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। ଏଇଟା ଆମେ ଏ ଚିହ୍ନକୁ ମିଶାଇ ନେଲେ। ମିଶାଇଲା ପରେ ଆମର ଏଠି କଟୋରୀର ସେପ୍ ଦେଇଦେବା। ଏମିତି କଟୋରୀର ସେପ୍ ଦେଇଦେଲେ ଏଇଠୁ ଆମର ଯେଉଁ ଭି ପଟରୁ ଉପରକୁ ଆମେ 1 ଇଞ୍ଚ ଉପରକୁ ବଢ଼ାଇବା। ଏ ଯେଉଁ ଭି ପଟି ଆମେ 3 ଇଞ୍ଚ ନେଇଥିଲେ, 3 ଇଞ୍ଚରୁ ଆମେ ଉପରକୁ ଆମେ 1 ଇଞ୍ଚ ବଢ଼େଇବା। ଏଠି ଆମେ 1 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏପଟେ ଆମେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଏଇ ଚିହ୍ନକୁ ଏଇ ଚିହ୍ନକୁ ଆମେ ଏମିତି ସେପ୍, କଟୋରୀର ସେପ୍ ଦେଇକି ଆମେ ଏଇ ଚିହ୍ନକୁ ମିଶାଇ ନେବା। ଏମିତି ମିଶାଇ ଦେଲେ ତାପରେ ଆମେ ଏଇଠୁ ଏଇ ଚିହ୍ନକୁ ମିଶାଇଦେବା। ତାପରେ ଏଇଠୁ ଆମେ ଏମିତି ସିଧା ନେଇଯିବା। ଏଇଟା ଆମର କଟୋରୀ ସେପ୍ ହେଇଗଲା। ଏଠି ଆମେ ଏବେ କାଟି ନେବା। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆହୁରି କହୁଛି, ଶୁଣନ୍ତୁ। ଏଇଟା ମୁଁ 34 ସାଇଜ୍ର କଟୋରୀ ବ୍ରାକଟ୍, ମାନେ କଟୋରୀ ବ୍ଲାଉଜ୍ ବା ବ୍ରାକଟ୍ ବ୍ଲାଉଜ୍ କଟିଂ କରୁଛି। ୟାର ଲେନ୍ଥ ହେଉଛି ବ୍ଲାଉଜ୍ର 13 ଇଞ୍ଚ। 13 ଇଞ୍ଚରେ ମୁଁ ଏଠି 1.5 ଇଞ୍ଚ ଏକ୍ସଟ୍ରା ନେଲି, ଏଠି ମୁଁ 2 ଇଞ୍ଚ ଏକ୍ସଟ୍ରା ନେଲି। 15 ଇଞ୍ଚ ହେଲା। ଆମର ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚରୁ ଅଧା ହେଲା 5 ଇଞ୍ଚ। 5 ଇଞ୍ଚରେ ମୁଁ 2 ପଏଣ୍ଟ ସିଲେଇ ମାର୍ଜିନ୍ ଯୋଡ଼ିଲି। ତାପରେ ଆମର ଆର୍ମହୋଲ୍ ନେଲି 5 ଇଞ୍ଚ 5, 5 ଇଞ୍ଚ ଅଧା। 5 ଇଞ୍ଚ ଅଧାରେ 1 ଇଞ୍ଚ ଗୋଲେଇ ଦେଲି। ତାପରେ ଆମର ଏଇଟା ଚେଷ୍ଟ ସାଇଜ୍ ହେଉଛି 34, ଚାରି ଭାଗରୁ ଗୋଟେ ଭାଗ ନେଲି। ତାପରେ ଏଠି ମୁଁ 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେଲି। ଅଣ୍ଟାର ସାଇଜ୍ ହେଉଛି 28 ଇଞ୍ଚ। 28ର ଚାରି ଭାଗରୁ ଗୋଟେ ଭାଗ ନେଲି। ତାପରେ ଏଠି 1.5 ଇଞ୍ଚ ସିଲେଇ। ତାପରେ ଏଇଟା ଆମର କଟୋରୀ। କଟୋରୀ ଏଠୁ ଆମେ କଟୋରୀ ପଏଣ୍ଟ କେମିତି କାଢ଼ିବା? ଆମର ଚେଷ୍ଟ ସାଇଜ୍ର ଚାରି ଭାଗରୁ ଗୋଟେ ଭାଗ ନେବା। ତାପରେ ଆମେ 1 ଇଞ୍ଚ ଏଇଠି ଏକ୍ସଟ୍ରା ମିଶାଇବା। ମିଶାଇଲା ପରେ ଏଇଟା ଆମର କଟୋରୀ ପଏଣ୍ଟ ବାହାରିବ। ତାପରେ ଏଠୁ ଆମର ତିନି ଭାଗରୁ ଆମେ ଏଇଟା ଦୁଇ ଭାଗ ନେବା। ଆମର ଏସ୍ ପଟି ପାଇଁ ଗୋଟେ ଭାଗ ଛାଡ଼ିଦେବା। ଆମର କଟୋରୀ ପାଇଁ ଦୁଇ ଭାଗ ନେବା, ଏସ୍ ପଟି ପାଇଁ ଆମେ ଗୋଟେ ଭାଗ କରିବା। ଏଇ ଯେଉଁ 8 ଅଧାରୁ ଏଇ ଯେଉଁ ହୁକୁଆଇ ପଟି ଯେଉଁ ଗାର ଟାଣିଛି, ସେଇ ପଟୁ ଆମେ ତିନି ଭାଗ କରିବା। ଦୁଇ ଭାଗ ନେବା, ଆମେ ଗୋଟେ ଭାଗ ଛାଡ଼ିଦେବା ପୁରା। ତାପରେ ଆମେ ଏଇଟା କଟିଂ କରିନେବା। ମୁଁ ଏଇଟା କଟିଂ କରିନେଲି। ଏଇଟା ଏସ୍ ପଟି, ଏଇଟା କଟୋରୀ, ଏଇଟା ଭି ପଟି। ଏଇଟା ଆମର ଆଗ ପଟ କଟିଂ ହେଇଗଲା। ଏଇ କଟୋରୀକୁ ଆମେ ବଡ଼ କଟୋରୀ କାଢ଼ିବା। ଏଇ କଟୋରୀ ଏଇଠି ଲଗେଇଲେ ଆମର କଟୋରୀ ଛୋଟ ପଡ଼ିଯିବ। ଏଇ ଯେଉଁ କଟୋରୀ ଏଇଠି ଲଗେଇଲେ ଛୋଟ ପଡ଼ିଯିବ। ଏଟା ଆମେ ବଡ଼ କଟୋରୀ ପେପର କାଟିବା। ଫାଷ୍ଟ ଆମେ ପଛପଟ କଟିଂ କରିନେବା, ତାପରେ ଆମେ କଟୋରୀ ବାହାର କରିବା। ଏ ଯେଉଁ କପଡ଼ା ଯେମିତି ଥିଲା, ମୁଁ ସେମିତି ଠିକ୍ ସେମିତି ଅଛି ଦୁଇ ଫୋଲ୍ଡରେ। ଆମେ ଯେଉଁ ଆଗ ପଟ ପଛ ପଟ ପକେଇକି ବି କଟିଂ କରିପାରିବା, ନହେଲେ ଆମେ ଯେମିତି ମାପ ନେଇଥିଲେ ସେମିତି ମାପ ହେଇକି କଟିଂ କରିଦେବା। ଯେଉଁମାନେ ନୂଆ ଶିଖୁଛନ୍ତି, ସେମିତି ପକେଇକି କଟିଂ କଲେ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଏଠି ଫାଷ୍ଟ ଯେମିତି ଫାଷ୍ଟରେ ଆମେ ମାପ ନେଇଥିଲେ, ସେମିତି ମାପ ହିସାବରେ ମୁଁ କଟିଂ କରିଦେଉଛି। ଫାଷ୍ଟ ଆମର ବ୍ଲାଉଜ ଲମ୍ବ ହେଉଛି 13 ଇଞ୍ଚ। ତାପରେ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଉଛି। 13 ଇଞ୍ଚରେ ଆମେ ପଛପଟେ 1 ଇଞ୍ଚ ଏକ୍ସଟ୍ରା ନେବା। 14 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ଏଇପଟୁ ବି ଆମେ ସେମିତି 14 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏଇ ଗାରକୁ ମିଶାଇ ନେବା। ତାପରେ ଆମେ ଫାଷ୍ଟରେ ଯେମିତି ଆଗ ପଟ କଟିଂ କରିଥିଲେ, ସେମିତି ଠିକ୍ ସେମିତି ସେ ମାପରେ କରିବା। ଆମେ ଫାଷ୍ଟ ଆଗ ପଟରେ ଆମର ହୁକୁଆଇ ପଟି ପାଇଁ ଆମେ 2 ପଏଣ୍ଟ ନେଇଥିଲେ, ଆମେ ପଛ ପଟେ ନେବା ନାହିଁ। ଏଠି ସୋଲ୍ଡର ହେଉଛି 10 ଇଞ୍ଚ। 10 ଇଞ୍ଚର ଦୁଇ ଭାଗ କଲେ 5 ଇଞ୍ଚ 2 ପଏଣ୍ଟ। 5 ଇଞ୍ଚରେ ଆମେ ଚିହ୍ନ ଦେବା, ଆମର 2 ପଏଣ୍ଟ ସିଲେଇ ମାର୍ଜିନ୍। ତାପରେ ଆମେ ଆର୍ମହୋଲ୍ ନେଇଥିଲେ 5 ଇଞ୍ଚ 5, 5 ଇଞ୍ଚ ଅଧାରେ ଚିହ୍ନ ଦେବା। ତାପରେ ଏଟା ଆମର 5 ଇଞ୍ଚ 2 ପଏଣ୍ଟ ଏଠି ଆସୁଛି। ଆମର ଚେଷ୍ଟ ସାଇଜ୍ ହେଉଛି 34 ସାଇଜ୍। 34ର ଚାରି ଭାଗରେ ଗୋଟେ ଭାଗ ହେଉଛି 8 ଅଧା। 8 ଅଧାରେ ଗୋଟେ ଚିହ୍ନ ଦେଲି। ତାପରେ ଆମେ ଏଠି ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଇଥିଲେ। ପଛପଟ କଟିଂ ପୁରା ସହଜ। ଆମର ଅଣ୍ଟାର ସାଇଜ୍ ହେଉଛି 28 ଇଞ୍ଚ। 28 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 7 ଇଞ୍ଚ। 7 ଇଞ୍ଚରେ ଆମେ 1 ଇଞ୍ଚ ଏକ୍ସଟ୍ରା ପ୍ଲିଟ୍ ପାଇଁ ମିଶାଇଲେ ଆମର 8 ଇଞ୍ଚ ହେବ। 8 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଏଠି 1.5 ଇଞ୍ଚ ସିଲେଇ ମାର୍ଜିନ୍ ନେବା। ତାପରେ ଏଇ ଚିହ୍ନ ମାନଙ୍କୁ ଆମେ ଜଏଣ୍ଟ କରିନେବା। ଫାଷ୍ଟ ଏଇ ଆର୍ମହୋଲର ଚିହ୍ନକୁ ଜଏଣ୍ଟ କରିବା। ଆମର ଆଗ ପଛ ପଟରେ ଟିକେ ଚେଞ୍ଜ ହବ, ଆର୍ମହୋଲର ଚେଞ୍ଜ ହବ। ଆଉ ଯେଉଁ ଆମର ହୁକୁଆଇ ପାଇଁ ଯେଉଁ ଆମେ 2 ପଏଣ୍ଟ ନେଇଥିଲେ, ସେଟା ଆମେ ନେବା ନାହିଁ। ତାପରେ ଏଇ ଗାର ମାନଙ୍କୁ ମିଶାଇ ନେବା।
ଏଠି ଆମର ଆର୍ମହୋଲର ଏଠି ଚେଞ୍ଜ କ'ଣ ହବ? ଏଠି ଆମେ 1.5 ଇଞ୍ଚ ଉପରେ ନେବା। ଆମେ ଆଗ ପଟେ 1 ଇଞ୍ଚ ନେଇଥିଲେ, ଏଇଟା ଆମେ 1.5 ଇଞ୍ଚ। ତାପରେ ଏଠି କ'ଣ କରିବେ? ଏଇ ଯେଉଁ ଆର୍ମହୋଲର ଲମ୍ବାକୁ ଏମିତି ମାପିବେ। ମାପିକି ଏଠି ଆମେ ଦୁଇ ଭାଗ କରିବା। ଏମିତି ଦୁଇ ଭାଗ କଲେ, ଦୁଇ ଭାଗ କରିକି ଏଠି ଆମର ଚିହ୍ନ ମଝିରେ ଗୋଟେ ଚିହ୍ନ ଦେଲେ। ତାପରେ ଏଇଠୁ ଆମର ଏମିତି ଗୋଲେଇ କରିକି ଏଇ ଯେଉଁ ଏଠି ନେଇକି ମିଶେଇଦେବା। ଆମର ଆଗ ପଟେ ଏମିତି ନଥିଲା, ପଛପଟେ ଏମିତି କରିବ। ତାପରେ ଏଇଠୁ ଆମର ଏମିତି ଯାଇକି ଏଠି ମିଶିଯିବ। ଆମର ବେକର ଗଳା ମାନେ ବେକର ସାଇଜ ନେଇଥିଲେ ଆମେ 2 ଇଞ୍ଚ, 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2 ଇଞ୍ଚ ନେଇଥିଲେ, 2 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଏଠି ଆମର 2 ପଏଣ୍ଟ ଏଠି ସୋଲ୍ଡର ଡାଉନ୍ କରୁଛୁ, 2 ପଏଣ୍ଟ ସୋଲ୍ଡର ଡାଉନ୍। ଏଠି ଆମେ 2 ଇଞ୍ଚ ନେଇଥିଲେ। ଆମର ପଛପଟ ବେକର ଗଳାର ସାଇଜ ହେଉଛି, ମୁଁ 9 ଇଞ୍ଚ ନେଉଛି ଲମ୍ବ। 9 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଏପଟେ ଆମେ ଟିକେ ବଢ଼େଇବା, 2 ଇଞ୍ଚ ଅଧାରେ ଚିହ୍ନ ଦେବା। 2 ଇଞ୍ଚ ଅଧାରେ ଚିହ୍ନ ଦେଲି। ଏଇ ଚିହ୍ନକୁ ଏଇ ଚିହ୍ନ ସହିତ ମିଶାଇଦେବା। ମିଶେଇଲା ପରେ ଆମେ ଏଠି ଗଳାର ସେପ୍ ଦେଇଦେବା। ମୁଁ ଏମିତି ଟିକେ ରାଉଣ୍ଡ, ଓସାରିଆ ଗଳା ଦରକାର ବୋଲିକି ଏମିତି ରାଉଣ୍ଡ କରିଦେଲି। ତାପରେ ଆମର ଏଇ ଯୋଉ ଏଟାକୁ ମାପିବା। ମାପିକି ଆମେ ଏଟାକୁ ଦୁଇ ଫୋଲ୍ଡ କରିନେବା। ଟେପ୍କୁ ଦୁଇ ଫୋଲ୍ଡ କରିଦେଲେ, ଦୁଇ ଫୋଲ୍ଡ କଲା ପରେ ଆମର ଏଠି 4 ଇଞ୍ଚ ଆସୁଛି। 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଉପରକୁ ବି 4 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ପ୍ଲିଟ୍ ପାଇଁ, 1 ଇଞ୍ଚ ପ୍ଲିଟ୍ ପାଇଁ ଆମେ ଏକ୍ସଟ୍ରା ନେଇଥିଲେ। ସେ ପ୍ଲିଟ୍ର ଆମେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ ବଢ଼େଇଦେବା। ଏଠୁକୁ ଆମେ ଏମିତି ଜଏଣ୍ଟ କରିଦେବା। ଏବେ ଆମର ପଛପଟ ମାର୍କିଂ ହେଇଗଲା। ଏବେ ଆମେ କାଟି ନେବା। କପଡ଼ା ଆମର ଏପଟ ସେପଟ ହେଇଯାଉଛି, ସେଥିପାଇଁ ଗୋଟେ ପିନ୍ ଏଠି ଆମର ସାଇଜ ଭାବରେ ରହିବା ପାଇଁ ଗୋଟେ ପିନ୍ ଲଗେଇଦେବା। ଏମିତି କପଡ଼ା ଥିଲେ ଏବେ କଟିଂ କରିନେବା। ଦେଖନ୍ତୁ, ପଛପଟ କଟିଂ ହେଇଗଲା। ଏଟା ଆମେ ସାଇଡ଼ରେ ରଖିଦେବା। ଏବେ ଆମେ କଟୋରୀ ବାହାର କରିବା। କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କଲା ପରେ ଆମେ ଏଟାକୁ କପଡ଼ା ଉପରେ ରଖିଦେବା ସିଧା ଭାବରେ, ସାଇଜ ଭାବରେ। ଏଟାକୁ ସାଇଜ କରିକି ରଖିକି ଏଠି ଗୋଟେ ପିନ୍ ଲଗାଇଦେବା। ଏଇଟା ପଲିଷ୍ଟର କପଡ଼ା ତ ଏପଟ ସେପଟ ହେଇଯାଉଛି। ସାଇଜ ଭାବରେ ରଖିଲା ପରେ ଏଠି ଆମର ଏଇଟା ଆମେ ବଡ଼ କଟୋରୀ କାଢ଼ିବା। ପୁରା ଏମିତି ଆମର ଏଠି କଟୋରୀକୁ ଏମିତି ମାପିବା। ଏଟା ମାପିକୁ କଟୋରୀକୁ ଦୁଇ ଫୋଲ୍ଡ କରିନେବା। ଟେପ୍କୁ ଦୁଇ ଫୋଲ୍ଡ କରିଦେଲେ, ଦୁଇ ଫୋଲ୍ଡ କଲା ପରେ ଆମର ଏଠି ମଝିରେ ଗୋଟେ ଚିହ୍ନ ଦେବା। ଏଇଟା ଆମର ମଝିରେ ଗୋଟେ ଚିହ୍ନ ଆସିଲା। ଏଇ ଚିହ୍ନରୁ ଆମେ ତଳକୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏଠି ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ସିଧା ଗାରଟା ନେଲେ। ଏଇ ଉପରକୁ ଆମେ ଏଇଟା ପୁରା 3 ଇଞ୍ଚ ହବ। ତାପରେ ଏଇ କର୍ଣ୍ଣରୁ ଏଠି ଆମେ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଉପର ପଟୁ ଆମେ ଏଇଟା ଗଳାର ସେପ୍ ଯେମିତି ଅଛି ସେମିତି ଦେଇଦେବା। ସେପ୍ ଦେଲା ପରେ ଆମର ଏଇ ଗଳାର ଉପର ପଟୁ ଆମେ ହାଫ୍ ଇଞ୍ଚ ବଢ଼ାଇବା। ଏଠୁ ହାଫ୍ ଇଞ୍ଚ ବଢ଼ାଇବା।
ଏଠି ଆମର 1.5 ଇଞ୍ଚ ଏପଟେ ବଢ଼ାଇବା। ଏ ସାଇଡ଼୍ ଆମେ 1.5 ଇଞ୍ଚ ବଢ଼ାଇବା। 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏପଟେ ଏମିତି ସିଧା ଗାର ଟାଣିଲେ 1.5 ଇଞ୍ଚ, ଏପଟେ ବି 1.5 ଇଞ୍ଚ। ଏପଟେ ବି ସିଧା ଗାରଟା ନେଲେ। ଏଇଟା ଆମର 1.5 ଇଞ୍ଚ, 1.5 ଇଞ୍ଚ, ଏଇଟା 1.5 ଇଞ୍ଚ, ସିଧା ଗାର ଟାଣିଦେଲେ। ତାପରେ ଆମର ଏଠୁ ହାଫ୍ ଇଞ୍ଚରୁ ଏମିତି ଚିହ୍ନ ଦେଇ ଦେଇ ଏମିତି ବଢ଼େଇ ବଢ଼େଇ ଏଠି ଆଣିକି ମିଶାଇଦେବା। ଏଠି ଆଣି ମିଶାଇ ଦେଲେ, ତାପରେ ଏଇଟା ଆମର ପୁରା ଡାର୍କ କରିକିନା ଆମେ ଏମିତି ଗାର ଟାଣି ନେବା। ଏଇଟା ମିଶାଇ ଦେଲେ, ତାପରେ ଏଇଠୁ ଆମର ଗୋଟେ ପଏଣ୍ଟ ବା 2 ପଏଣ୍ଟ ଟିକେ ବଢ଼ାଇବା। ଏପଟୁ 1 ପଏଣ୍ଟ ବା 2 ପଏଣ୍ଟ ବଢ଼େଇକି ଏଇଠୁ ଆମର ଏଠି ଆମେ ଜଏଣ୍ଟ କରିନେବା। ଏଠୁ ଆମେ ଏମିତି ଏଠିକି ଜଏଣ୍ଟ କରିଦେବା। ଜଏଣ୍ଟ କଲା ପରେ ଆମର ଏଇଠି 1.5 ଇଞ୍ଚ ନେଇଥିଲେ, ଏଠି 1.5 ଇଞ୍ଚକୁ ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇଦେବା। ଏଠି ମିଶାଇ ଦେଲେ, ତାପରେ ଏଇ ଚିହ୍ନକୁ ଏଇ ଚିହ୍ନକୁ ମିଶାଇ ନେବା। ଏଠି ଆମର ଚିହ୍ନ ମିଶାଇ ଦେଲେ। ତାପରେ ଆମର ଏଇଟା ଯେଉଁ ଏଇ ଯେଉଁ କଟୋରୀ ଚିହ୍ନକୁ ଆମେ ଏଠି ନଖ ସାହାଯ୍ୟରେ ଏମିତି କରିକି ଏଠି ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇକି ଏଇଟାକୁ ମିଶାଇ ନେବା। ତାପରେ ଏଇ କଟୋରୀକୁ କାଢ଼ି ନେବା। ଏଇଟା ଆମର କିଛି ଦରକାର ଆସିବନି। ଏଇ କଟୋରୀ କାଢ଼ି ନେଲେ, ତାପରେ ଆମେ ଏଇ କଟୋରୀକୁ ଆମେ ଏସପଟେ ଜଏଣ୍ଟ କରିବା। ଆମେ ଏପଟେ 1.5 ଇଞ୍ଚ ବଢ଼େଇଛେ, ଏପଟେ ବି 1.5 ଇଞ୍ଚ ବଢ଼େଇଛେ। ଆମେ ସେଇ 1.5 ଇଞ୍ଚକୁ ଆମେ ଏଠି ପ୍ରିଟ୍ରେ ନେଇଯିବା। ଏଠି ଆମେ 1.5 ଇଞ୍ଚରେ ଚିହ୍ନ ଦେବା, ଏପଟେ ବି ଆମେ 1.5 ଇଞ୍ଚରେ ଚିହ୍ନ ଦେବା। ଯେଉଁ ଆମେ ଏପଟେ 1.5 ଇଞ୍ଚ ବଢ଼େଇଥିଲେ, ଏପଟେ 1.5 ଇଞ୍ଚ ବଢ଼େଇଥିଲେ, ସେ 1.5 ଇଞ୍ଚକୁ ଆମେ ଏଠି ପ୍ରିଟ୍ ଦେଇଦେବା। ଏଠି ଆମର ପ୍ରିଟ୍ ଆସିବ 3 ଇଞ୍ଚରେ ପଡ଼ିବ। ଏଟା ଏମିତି ଚିହ୍ନ ଦେଇଦେବା। ଏଇଟା ପ୍ରିଟ୍ ଚିହ୍ନ ହେଇଗଲା। ତାପରେ ଆମେ ଏଠି ଯେଉଁ କପଡ଼ା ଏପଟ ସେପଟ ନ ହେବା ପାଇଁ ଏଠି ଫାଷ୍ଟରେ ଗୋଟେ ପିନ୍ ଲଗେଇଦେବା।
ଏବେ ଆମର ଦୁଇଟା କଟୋରୀ ବାହାରି ପଡ଼ିଲା। ଏଟାକୁ ମୁଁ ସାଇଡ଼ରେ ରଖିଦେବି। ଏବେ ଆମେ ହାତ କଟିଂ କରିବା। ସେ ଯେଉଁ କପଡ଼ା ବଳିଥିଲା, ସେଇଟାକୁ ଏଇଟା ସମାନ ଭାବରେ କାଟି ନେବି। କାଟି ନେଲା ପରେ ଆମେ ଏଇ ଯେଉଁ କପଡ଼ାକୁ ସିଧା ଭାବରେ ରଖିଦେବା। ରଖିକି ଆର ତଳ ପଟେ ଲେସ୍ ଅଛି, ଉପର ପଟେ ମୁଁ କଟିଂ କରିବି। ଏଇଟା ତଳ ପଟେ ଆଉ ଜଏଣ୍ଟ କିଛି ହେବନି। ଏହାର ହାତର ଲମ୍ବ ହେଉଛି 5 ଇଞ୍ଚ। 5 ଇଞ୍ଚର ଏଇଟା କପଡ଼ା କମ୍ ହେଉଛି। ଏଇଟା ମୁଁ 4 ଫୋଲ୍ଡ କରିନେଉଛି। 4 ଫୋଲ୍ଡ କଲା ପରେ ସମାନ ଭାବରେ, ଠିକ୍ ଭାବରେ 4 ଫୋଲ୍ଡ କରିଦେବ, ନହେଲେ ହାତ ଛୋଟ ବଡ଼ ହେଇଯିବ। ଏଇଟା ହାତ ପାଇଁ କମ୍ କପଡ଼ା ଅଛି। 4 ଫୋଲ୍ଡ କରିନେଲି। ଏବେ ଗୋଟେ ପିନ୍ ଲଗାଇଦେବା। ପିନ୍ ଲଗାଇଲା ପରେ ଏହାକୁ ସିଧା ଭାବରେ ରଖିଦେବା। ଏବେ ୟାକୁ ମାପିବା। ଏହାର ହାତର ଲମ୍ବ ହେଉଛି 5 ଇଞ୍ଚ। 5 ଇଞ୍ଚ ନାହିଁ, ଏଇଟା ଆମର କପଡ଼ା ଛୋଟ ଅଛି, ହାତ ପାଇଁ କମ୍ କପଡ଼ା ବାହାରିଲା। ଲେସ୍ ଥିବା ଯୋଗୁଁ ମୁଁ ଏଇଟା କମ୍ କପଡ଼ା କାଟିଛି। ଏଇଟା 5 ଇଞ୍ଚରୁ ଆମେ 4 ଇଞ୍ଚ ଅଧା ନେବା, ଆମର ହାଫ୍ ଇଞ୍ଚ ଜଏଣ୍ଟ ହେବ। 4 ଇଞ୍ଚ ଅଧାରେ ଆମେ ହାଫ୍ ଇଞ୍ଚ ଜଏଣ୍ଟ ହେବ। ତାପରେ ଆମର ସାଇଡ଼୍ ପଟେ ଆମେ କପଡ଼ା ଜଏଣ୍ଟ କରିବା। ସେ ହାତର ଡିଜାଇନ୍ ଅଛି ନା, ସେଠି ଆମର କପଡ଼ା ଜଏଣ୍ଟ ହେବନି। ଆମର ଯେମିତି ଥିବ ସେମିତି ଲେସ୍ ଡିଜାଇନ୍ ହେବ। ଆଉ ଆମର ସାଇଡ଼୍ ପଟେ କପଡ଼ା ଜଏଣ୍ଟ ହେବ, ଉପର ପଟେ ହାଫ୍ ଇଞ୍ଚ ଜଏଣ୍ଟ ହେବ। ଏଠି ମୁଁ 5 ଇଞ୍ଚକୁ ଏଠି ନେବି 2 ଇଞ୍ଚ। 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି, 2 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ସିଧା ଭାବରେ ଗୋଟେ ଗାର ଟାଣି ନେଲି। ହାତ ପାଇଁ ପୁରା କମ୍ କପଡ଼ା ଅଛି ଏଠି। ଗାର ଟାଣି ଦେଲା ପରେ ଏଠୁ ଆମେ ଉପରକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ତାପରେ ଏମିତି 2 ଇଞ୍ଚରେ ଚିହ୍ନ ଦେଲେ। ଆମର ହାତର ମୁହୁରି ହେଉଛି 5 ଇଞ୍ଚ। 5 ଇଞ୍ଚ ପରେ ଚିହ୍ନ ଦେବି। ଏଇଟା ମୁଁ ହାତର ଗୋଲାଇ କମ୍ ଆସୁଛି, ପରେ ଜଏଣ୍ଟ କରିକି ମୁହୁରି ଚିହ୍ନ ଦେବି। ତାପରେ କପଡ଼ା ଜଏଣ୍ଟ କରିବି। ଏଟାକୁ 1 ଇଞ୍ଚ ନେଇକି ଏମିତି ଗୋଲେଇ ଦେଇଦେଉଛି। ଗୋଲେଇ ଦେଇକି ଏଟାକୁ ଆମେ କାଟି ନେବା। ପରେ ହାତ ସାଇଜ୍ ମାପିକି ସିଲେଇଲା ବେଳକୁ ଆମେ ସାଇଜ୍ ମାପିଦେବା। ଆମର ହାତ କଟିଂ ହେଇଗଲା, ପେନ୍ କାଢ଼ି ନେବା। ଏବେ ଏଇଠି ଆମର ଜଏଣ୍ଟ ଅଛି, ଜଏଣ୍ଟଟା କଟିଂ କରିନେବା। ଜଏଣ୍ଟ କଟିଂ କଲା ପରେ ଦେଖନ୍ତୁ, ଆମର ଦୁଇଟା ହାତ ବାହାରି ପଡ଼ୁଛି। ଆମେ ଯେକୌଣସି ବି ହାତ କାଟିବା ନା, ଫାଷ୍ଟ ପଟେ 1 ଇଞ୍ଚ, ମାନେ 1 ଇଞ୍ଚକୁ ଟିକେ କମ୍ ଦେଇକି ଗେହେରାଇ କାଟିବା। ଏଇଟା ମୁଁ ପରେ କଟିଂ କରିବି। ଏବେ ଆମେ କପଡ଼ା ବେକ ପଟି କିଛି କାଢ଼ିବା। ଏଇଟା ମୁଁ ଏଇ ଯେଉଁ ବଳକା କପଡ଼ାକୁ ଏଇଟା ଆମେ ହୁକୁ ହାଇ ପଟି ପାଇଁ ବ୍ୟବହାର କରିଦେବା। ଏଇଟା ସିଧା ଭାବରେ କାଟି ନେବା, ସାଇଜ୍ ଭାବରେ କାଟି ଦେଇକି ଏଇଟା ହୁକୁ ପଟି ହାଇ ପଟି ପାଇଁ ଦୁଇଟା ଆମର ବାହାରି ପଡ଼ିବ, ଗୋଟିଏ ହୁକୁ ପଟି ଆଉ ଗୋଟିଏ ହାଇ ପଟି। ତାପରେ ଆମେ ଯେଉଁ ଆଉ ବଳକା କପଡ଼ା ଅଛି, ତାହିଁରୁ ଆମେ 1 ମାନେ 1 ଇଞ୍ଚ 2 ପଏଣ୍ଟ ନେଇକି ଆମେ ବେକ ପଟି 3 4ଟା କଟିଂ କରିନେବା। ଏମିତି ତେରଛା ଭାବରେ ସ୍କେଲ୍ ରଖିକି ଆମେ ବେକ ପଟି କାଢ଼ି ନେବା। ଏବେ ଆମର କଟିଂ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ଏସ୍ ପଟି, କଟୋରୀ, ଭି ପଟି, ଜଏଣ୍ଟିଂ, ଆମର ହାତ ପଛପଟ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ମାନେ ଯେଉଁମାନେ ଶିଖୁଛନ୍ତି, ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖିଲେ ପୁରା ଶିଖିପାରିବେ। ପୁରା କପଡ଼ାରେ ଆପଣମାନେ କଟିଂ କରିପାରିବେ। Thank you.